କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର, ବେନକାର, କ୍ଲାସ 2, ତୁମକୁ ଇଂଲିଶ ପଢାଇବା ପାଇଁ ଆସିଛି। ପିଲାମାନେ ଦେଖ, ଏଇଟା ହଉଛି ତମର ଇଂଲିଶ ବହି, ହଁ ନା ନାଇଁ? ଆମର ନେକ୍ସଟ କ୍ଲାସରେ ଯାଇଥିଲା କଣ ନା ଲେସନ 9, ଏକ୍ସରସାଇଜ 9 ଆମେ କରିଥିଲେ, ପେଜ ନମ୍ବର 50, ହଁ କି ନାଇଁ? ଆଜି ଆମେ ପିଲାମାନେ ପଢିବା ଲେସନ 10। ଲେସନ 10 ରେ ପିଲାମାନେ କଣ ଅଛି ନା yes no type question. Yes ମାନେ କଣ ନା ୟେସ୍ ମାନେ ହଉଛି ହଁ, ନୋ ମାନେ କଣ ନା ନା। ତ ତାହେଲେ ସମସ୍ତେ ମୋ ସାଙ୍ଗରେ ପଢିବା, ପାଖକୁ ବହି ନେଇ ଆସିବା, ପଢିବା। Is he a boy? ସେ ଜଣେ ବାଳକ କି? Yes, he is a boy. ହଁ, ସେ ଜଣେ ବାଳକ, ଏଠି ଚିତ୍ର ଦେଇଛି। ତାପରେ is it an elephant? Yes, it is an elephant. ହଁ, ଏହା ଗୋଟିଏ ହାତୀ। Is he a postman? ଏହା ଜଣେ କଣ ଡାକବାଲା କି? No, he is not a postman. ଗୋଟେ ଡାକବାଲା ନା। ତ he is a policeman. ସେ ଜଣେ ହଉଛି କଣ ନା ପୋଲିସମ୍ୟାନ ବା ଆରକ୍ଷୀ। ତାପରେ is she a nurse? No, she is not a nurse. She is a doctor. ସେ ଜଣେ କଣ ସେବିକା କି? ନା, ସେ ଜଣେ ସେବିକା ନୁହେଁ, ସେ ଜଣେ ଡାକ୍ତର। ତାପରେ ପିଲାମାନେ ଆସିଲା, Are they farmers? ସେମାନେ କଣ କୃଷକ କି? Yes, they are farmers. ଦେଖ, କ୍ଷେତରେ କାମ କରୁଛନ୍ତି, ତେଣୁକରି ହେଲା yes, they are farmers. ତାପରେ ଗଲା, Has Ram a pen? ରାମର ଏ କଲମଟି ରାମର କି? Yes, he has. ହଁ, ସେଟା ହଉଛି ରାମର। ଏହା ରାମର ପେନ୍ ଅଛି କି? କଲମ ଅଛି କି? ହଁ, ସେଟା ରାମର। He has a pen. ହଁ, ସେ ହଉଛି ତାହାର କଲମ। Has the girl books? Yes, she has. She has books. ଦେଖ, ଗୋଟେ ବାଳିକା ଏଠି ଅଛି, ତା ବହି ଅଛି। ତ ଏ ବହି ଗୁଡ଼ିକ ବା ଏ ବହି ଗୁଡ଼ିକ ବାଳିକାର କି? Yes, she କଣ ଦେଲା? Has books. Are we Indians? ଆମ୍ଭେମାନେ କଣ ହଉଛ, ତୁମେ ମାନେ କଣ ହଉଛ ନା ଭାରତୀୟ ଅଟ କି? ସେ କହୁଛି, No, you are not, you are Americans. ମୁଁ କୋଶ୍ଚିନ୍ ସେଠି କରାଯାଉଛି ନା, ତୁମେ ମାନେ କଣ ଭାରତୀୟ କି? ନା ନା, ଆମେ ଭାରତୀୟ ନୁହେଁ, ଆମେ ହଉଛୁ କଣ ଆମେରିକାର ଲୋକ, American. Is it a box? No, it is not. ଏହା ଗୋଟେ ବାକ୍ସ କି? ନା। ତେଣୁ ଲେଖିଲା ସେ କଣ? No, it is not. ନା, ଏହା ଗୋଟେ ବାକ୍ସ ନୁହେଁ। ଏହା କଣ ନା it is a bag. ତ ୟେସ୍ ଆଉ ନୋ ଟାଇପ କ୍ୱେଶ୍ଚିନ୍ ସମସ୍ତେ ଜାଣିଗଲେ କୋଉ ଭଳିଆ ହେଲା, ହଁ କି ନାହିଁ? ତାହେଲେ ଲେଖିବା ସମସ୍ତେ, ଖାତା ବାହାର କରିବା, ଖାତାରେ ଲେଖିବା CW। ଏଇଟା ପିଲାମାନେ ଆମର ହବ second page. English, ENGLISH, English lesson, LESSON, lesson 10। କଣ ପଢିଲେ ଆଜି ଆମେ ନା ଲେସନ 10। ଲେସନ 10 ରେ ଆମର କଣ ଅଛି? ପେଜ ନମ୍ବର କେତେ ନା ପେଜ ନମ୍ବର ହେଲା 51 ଆଉ 52। 51, 52 ଆଜି ଆମେ ପଢିଲେ। ତା ଦେହରେ ଡିଫିକଲ୍ଟ ୱାର୍ଡ ତୁମକୁ ତ ସବୁ ଏଥିରେ ସହଜ। ଫାର୍ମର ମାନେ କୃଷକ ଜାଣିଛ, ପୋଲିସ ମାନେ ଏସବୁ ତ ଜାଣିଛ। ତ ୟେସ୍ ମାନେ ଦେଖ, YES, Yes ମାନେ କଣ ହେଲା? କଠିନ ଶବ୍ଦ ବା ଡିଫିକଲ୍ଟ ୱାର୍ଡ। YES, Yes ମାନେ ହେଲା ପିଲାମାନେ ହଁ। NO, no, no ମାନେ ନା, ବୁଝିପାରିଲ? ଆଉ ଗୋଟେ ଅଛି NOT, not. Not ମାନେ ହଉଛି ନାହିଁ। ଦେଖ ପିଲାମାନେ, ଆମେ ପଢିଲା ବେଳେ ଆମେ ସେତେବେଳେ ବି ଅର୍ଥ ଶିଖିଥିଲୁ, ନଟ୍ ନାହିଁ ବଟ୍ କିନ୍ତୁ ହ୍ୱାଟ ମାନେ କଣ ଆମକୁ ପଚରା ଯାଉଥିଲା, ଆମେ ବି ବୁଝିପାରୁନଥିଲୁ, ତମ ଭଳିଆ ଛୋଟ ଥିଲୁ। କିନ୍ତୁ ଦେଖ, ନଟ୍ ନାହିଁ, ନଟ୍ ମାନେ ନାହିଁ, ବଟ୍ ମାନେ କିନ୍ତୁ, ହ୍ୱାଟ ମାନେ କଣ। ଆମକୁ ସାଙ୍ଗେ ସାଙ୍ଗେ କଣ କୁହାଯାଉଥିଲା? ଆମେ ଯାହାକୁ ବି ପଚାରୁଥିଲୁ, ଆରେ ତୁ ଯାହା କହିଲୁ ସେଇଆ, ଆମକୁ କହିକି ଚିଡଉଥିଲେ। ତ ଦେଖ, ତୁମେ ସେଇ ଜିନିଷଟାକୁ ମନେ ରଖିଥ, ନଟ୍ ନାହିଁ ବଟ୍ କିନ୍ତୁ ହ୍ୱାଟ ମାନେ କଣ। ହ୍ୱାଟ ମାନେ ହେଲା କଣ? ନଟ୍ ମାନେ ନାହିଁ ଆଉ ବଟ୍ ମାନେ କିନ୍ତୁ। ଇଏ ସେଇ ଜିନିଷ ଦେଖ, not no yes, yes no not, not not no yes. ହେଇପାରିଲା ନା ନାଇଁ? ତ ସମସ୍ତେ ଜାଣିଗଲେ। ତାହେଲେ ପିଲାମାନେ ଆମେ ଏକ୍ସରସାଇଜ କରିବା। ଏକ୍ସରସାଇଜ 10, କ୍ଲାସ ୱାର୍କ ଦେଖ, ଗୋଟେ ଅଛି ତମର ପେଜ ନମ୍ବର 53 ରେ। ବୁଝିପାରିଲେ? ଏତିକ ଲେଖିଦେଲେ ନା ନାଇଁ? ତା ଦେହରେ ଆଉ କଣ କଠିନ ଶବ୍ଦ ରହୁଛି, ତମକୁ କଷ୍ଟ ଲାଗୁଛି? ଆସିବ ନା ନାଇଁ? ତ ଫାର୍ମର କହିଲେ କି ଦେଖ, FARMER, farmer ମାନେ କଣ ନା କୃଷକ। ଫାର୍ମର ମାନେ କଣ ନା କୃଷକ। ତ ଏଇଟା ଆସିଲା ତମକୁ। ପୋଷ୍ଟମ୍ୟାନ ମାନେ ଦେଇଛି, "Answer the following questions with yes or no." ତୁମେ ଗୋଟେ ଝିଅ ପିଲା ଯଦି ହେଇଥିବ, ସେଠି ତୁମକୁ କୋଶ୍ଚିନ୍ ପଚରାଯିବ, "Are you a boy?" ତମେ ସେଠି କଣ ୟେସ୍ କହିବ? ନା, ସେଠି କଣ କହିବ? "No, I am not a boy, I am a girl." ତ ଏଠି ତୁମେ ଉତ୍ତର କଣ ଲେଖିବ? ଯିଏ ପୁଅ ହେଇଥିବ ସିଏ ଲେଖିବ, "Yes, I am a boy." ଯିଏ ଝିଅ ହେଇଥିବ ସିଏ ଲେଖିବ, "No, I am not, I am a girl." ତାପରେ, "Is your father a doctor?" ଯାହାର ବାପା ଜଣେ ସତରେ ଡାକ୍ତର ହେଇଥିବ ସିଏ ଲେଖିବ, "Yes, my father is a doctor." ଯାହା ବାପା ଡାକ୍ତର ନ ହେଇଥିବ ସିଏ କଣ ଲେଖିବ? "No, he is not, he is a farmer" କି ଟିଚର କି କଣ ମାସନ କି ଡ୍ରାଇଭର କି ୱାସରମ୍ୟାନ କି ଫିସରମ୍ୟାନ କି କଣ ପାଇଲଟ, ଯାହା ହେଲେ ହେଇଥିବ ସେ ତାର ଲେଖିବ। ତାପରେ ଦିଆହେଲା, "Are you a student?" ଏଇଟା ତ ପୁରା ଠିକ, "Yes, I am a student." ତାପରେ, "Is today Monday?" ତ ଯୋଉ ଦିନ ତୁମେ ଏଇଟାକୁ ପଢିଲ ସେଦିନ ଯଦି ମଣ୍ଡେ ହେଇଥିବ, ତାହେଲେ ତମେ ଲେଖିବ, "Yes, today is Monday." ଯଦି ସେଦିନ ମଣ୍ଡେ ନ ହେଇଥିବ ତ ସେଦିନ ତମେ କଣ କରିବ? "No, it is not. No, it is not, it is." ଯୋଉ ଦିନ ଯୋଉ ଡେ ହେଇଥିବ ତମେ ସେଇଆ ଲେଖିବ। ମନେକର ମଙ୍ଗଳବାର ହେଇଥିବ ସେଦିନ, ତମେ ଲେଖିବ, "No, it is not, it is Tuesday." କି ୱେଡନେସଡେ ହେଇଥିଲେ ୱେଡନେସଡେ ଲେଖିବ। ବୁଝିପାରିଲେ? ତାପରେ ଦେଲା ଇ ନମ୍ବର ଦେଖ, "Am I your friend?" ମୁଁ ତୁମ ସାଙ୍ଗ କି? ମୁଁ ତୁମର କଣ? ଟିଚର। ତ ଏଠି କଣ ହେବ ଉତ୍ତର? ଯିଏ ତମ ସାଙ୍ଗ ତମକୁ କୋଶ୍ଚିନ୍ କରୁଥିବ, ତୁମେ ସେଠି ଲେଖିବ କଣ? Yes, you are my friend." ଯଦି ତୁମକୁ ବଡ ଲୋକ କିଏ ଉତ୍ତର କଲା, ତମେ ସେଠି କଣ କରିବ? "No, you are not my, you are not, ନା, ତୁମେ ମୋର ସାଙ୍ଗ ନୁହଁ। You are my uncle, you are my brother, you are my teacher." ତମେ ଏଠି ଯାହା ଲେଖିପାରିବ। ଆଉ ଯଦି ତମକୁ ତମ ସାଙ୍ଗ କୋଶ୍ଚିନ୍ କରିବ, ତାହେଲେ ତମେ ସେଠି ଲେଖିବ କଣ ଉତ୍ତର? "Yes, you are my friend." ତାପରେ ଆସିଲା, "Is your brother a singer?" ତୁମ ଭାଇ ଜଣେ ଗୀତିକାର କି? ଯଦି ତମ ଭାଇ ଜଣେ ଗୀତିକାର ହେଇଥିବ, ତମେ ସେଠି କଣ ଲେଖିବ? "Yes, my brother is a singer." ଯାହାର ଭାଇ ଗୀତିକାର ନ ହେଇଥିବ, କାହା ଭାଇ ପ୍ଲେୟାର ହେଇଥିବ, କାହା ଭାଇ କଣ ହେଇଥିବ, ଫୁଟବଲ ପ୍ଲେୟାର ହେଇଥିବ, କାହା ଭାଇ କ୍ରିକେଟ ପ୍ଲେୟାର ହେଇଥିବ, କାହା ଭାଇ ବ୍ୟାଡମିଣ୍ଟନ ପ୍ଲେୟାର ହେଇଥିବ, କାହା ଭାଇ ଡ୍ୟାନ୍ସର ହେଇଥିବ, କାହା ଭାଇ କଣ ହେଇଥିବ, ପାଇଲଟ ହେଇଥିବ, କାହା ଭାଇ ଡାକ୍ତର ହେଇଥିବ, କାହା ଭାଇ ଇଞ୍ଜିନିୟର ହେଇଥିବ, ସେ ସେଇଟା ଲେଖିବ। ତ ଏଠି ଯାହାର ଯାହା ହେଇଥିବ ସେ ଲେଖିପାରିବ। ଦିଟା ଉତ୍ତର ଏଠି ହବ, "Yes, my brother is a singer." ହଁ, ମୋ ଭାଇ ଜଣେ ଗୀତିକାର। ଯାହାର ନ ହେଇଥିବ ସେ କଣ ଲେଖିବ ନା, "No, he is not, he is a dancer, he is a singer, he is a କଣ ଡ୍ରାଇଭର", ଯାହାର ଯାହା ହେଇଥିବ। ତାପରେ ଦେଲା, "Are we farmers?" ତୁମେ ମାନେ କଣ? ସେଠି କଣ ହେବ? ତୁମେ ମାନେ ସେଠି କଣ ଦେଇଛି ନା, ଫାର୍ମର୍ସ ମାନେ କଣ ଦେଇଛି? "Are we farmers?" ଆମେ ମାନେ ଚାଷୀ କି ବା କୃଷକ କି? ଯିଏ କୃଷକ ହେଇଥିବ ସେ କଣ ଲେଖିବ? "Yes, you are farmers." ତୁମେ ଯଦି କୃଷକ ହେଇଥିବ ତାହେଲେ ଲେଖିବ, "Yes, you are farmers." ଯଦି ତୁମେ କୃଷକ ନ ହେଇଥିବ ତାହେଲେ କଣ ଲେଖିବ? "No, you are not, you are" ଯାହା ହେଇଥିବ। ଯିଏ ଡକ୍ଟର ହେଇଥିବ ଡକ୍ଟର ଲେଖିବ, ଯିଏ ଇଞ୍ଜିନିୟର ହେଇଥିବ ଆନ୍ ଇଞ୍ଜିନିୟର ଲେଖିବ, ଯିଏ ପାଇଲଟ ହେଇଥିବ ସେ ପାଇଲଟ ଲେଖିବ, ଯିଏ ଟିଚର ହେଇଥିବ ସେ ଟିଚର ଲେଖିବ। ବୁଝିପାରିଲେ? ତାପରେ ଦେଲା, "Have you a pen?" ତୁମର ଏ କଲମଟା କଣ? ହାଭ ମାନେ ଅଛି, ହାଜ ମାନେ ମଧ୍ୟ ଅଛି। ତ ଦେଇଛି, "Have you a pen?" ଏହା ତୁମର କଲମ ଅଛି କି? ତମର ଯଦି ସେ କଲମଟା ହେଇଥିବ ତମେ କଣ କହିବ? "Yes, I have a pen." ହଁ, ଏହା ମୋର ଗୋଟେ କଲମ ଅଛି। ଆଉ ଯାହାର ନ ହେଇଥିବ ସେଠି ତମେ ନୋ ଲେଖିବ। କିନ୍ତୁ କଲମ ତମ ମାନଙ୍କର ସମସ୍ତଙ୍କର ଦରକାର, ହଁ କି ନାଇଁ? ତ ସମସ୍ତେ ଏଇଟା ଜାଣିଲେ ନା ନାଇଁ? ମୁଁ ଏଇଟା ତୁମକୁ ଆଲୋଚନା ସମ୍ପୂର୍ଣ୍ଣ ମାତ୍ରାରେ କରିଦେଲି। ମୁଁ ତୁମକୁ ଏଠି ଦୁଇ ତିନୋଟି କରାଇ ଦଉଛି, ଆଉ ବାକି ତୁମକୁ ମୁଁ ଟେକ୍ସଟ ପକେଇଦେବି। 53 ରୁ ମୁଁ ତୁମକୁ ଦୁଇ ତିନୋଟି କରାଇ ଦଉଛି। 53 ପ୍ଲସ୍ 54 ପେଜ କୁ ମୁଁ ତୁମକୁ ଟେକ୍ସଟ ମେସେଜ, ଯୋଉଦିନ ଏଇ ଭିଡିଓ ଯିବ ସେଦିନ ତମ ପାଖକୁ ଏଇଟା ଟେକ୍ସଟ ଯିବ। ବୁଝିପାରିଲେ? ତ ଲେଖିବା ପେଜ ନମ୍ବର 53 ର A number, "Yes, I am a boy." ଯିଏ ସତରେ ହେଇଥିବ ବାଳକ, ସିଏ ପୁଅ ପିଲାକୁ କୋଶ୍ଚିନ୍ କଲେ ସେ ଲେଖିବ, "Yes, I am a boy." ଯଦି ଝିଅ ପିଲା ସେଠି ଥିବ, ଏଇଠି ଦେଖ, ତମର ଗୋଟେ ବଡ ଡ୍ୟାସ୍ ବହିରେ ଅଛି, ଅର ଲେଖିକି ଲେଖିବ କଣ ନା, "No, I am not." ନା, ମୁଁ ନୁହେଁ। ତ ତୁମେ କଣ ନା, "I am a girl." ମୁଁ ଜଣେ ବାଳିକା। ବୁଝିପାରିଲ? ତାପରେ ବି ନମ୍ବରକୁ ଯିବା। ବି ନମ୍ବର ଦେଲା, "Your father a doctor?" ଯାହା ବାପା ସତରେ ଡାକ୍ତର ସେ ଲେଖିବ, ଆ ଦେହରେ କୌଣସି ଚେଞ୍ଜେସ୍ ହବନି। ତୁମକୁ ପଚରାଯିବ, "Are you a student?" ଏଟା ପୁରା ପରଫେକ୍ଟ ଠିକ। Yes, I am a student. Yes, I am a student. S T U D E N T. ହଁ, ମୁଁ ଜଣେ ଛାତ୍ର। ତ ୟେସ୍ ହେଲା। ତାପରେ ଡି ନମ୍ବର ଦେଖ ପିଲାମାନେ, Is today Monday? ଦେଖ, ମୁଁ ଆଜି କ୍ଲାସଟା କରୁଛି ବୋଲି ମୋର ଆଜି ମଣ୍ଡେ, ତ ମୁଁ କଣ ଲେଖିବି? Yes, today is Monday. Yes, today is Monday. ହଁ, ଆଜି ମୋର ହଉଛି ମଣ୍ଡେ। ତୁମ ପାଖରେ ମନେକର ଭିଡିଓଟା ଯାଇକି ପହଞ୍ଚିଲା ଯୋଉଦିନ, ସେଦିନ ଯୋଉ ଡେ ହେଇଥିବ ତମେ ଲେଖିପାରିବ। ଏମିତି ବି ନେକ୍ସଟ କ୍ୱେଶ୍ଚିନ୍ ବି ହେଇପାରିବ। No, it is, yes no question ପଚାରିଛି ନା, ତ ତେଣୁକରି ତୁମେ ୟେସ୍ ନୋ ରେ ହିଁ ଏମିତି କରିବ କ୍ୱେଶ୍ଚିନ୍। It is, ଯୋଉ ଡେ ପାଖରେ, ଯୋଉ ଡେ ତମ ପାଖରେ ଭିଡିଓ ପହଞ୍ଚିଥିବ, ତମେ ସେଇ ଡେଟା ଲେଖିପାରିବ। ତାପରେ ଦେଖ ପିଲାମାନେ, E number, am I your friend? Yes, you are my friend. F R I E N D. ହଁ, ତୁମେ ମୋର ବନ୍ଧୁ ଅଟ। ଯଦି ତୁମକୁ ଶିକ୍ଷକ, ମୁଁ ଏଇଟା ଗୁରୁମା ତମକୁ ପଚାରିବି, ତମେ ମତେ କଣ କହିବ? ହଁ, ମୁଁ ତମ ସାଙ୍ଗ, ମୁଁ କଣ ତମ ସାଙ୍ଗ? ତ ତମେ ସେଠି କଣ ଲେଖିବ? ନୋ। ଏଟା ନୋ ରେ ବି କ୍ୱେଶ୍ଚିନ୍ ହେଲା। You are not, ନା, ତୁମେ ନୁହଁ। You are my, ଯାହା ହେଇଥିବ, ମୁଁ ତମର ଶିକ୍ଷକ, ତେଣୁକରି ଲେଖିବ you are my teacher, T E A C H E R, full stop. ବୁଝିପାରିଲେ ତ ପିଲାମାନେ? ଏତିକି ମୁଁ ତୁମକୁ କରେଇଦେଲି। ବାକି ତୁମକୁ ଏଇ ଭିଡିଓ ଯୋଉ ଦିନ ଥିବ, ସେଦିନ ମୁଁ ତୁମକୁ ଟେକ୍ସଟ ମେସେଜ ମଧ୍ୟ ପଠେଇବି। ବୁଝିପାରିଲେ? ତାପରେ SW ପିଲାମାନେ ଲେଖିବା। ଆକୁ ଲେଖେଇଲି, ସମସ୍ତେ କରିସାରିଲ? SW ଲେଖିବା। SW କଣ? E N G L I S H, English book, P A G page. Page ତମକୁ କୋଉଟା ପଢେଇଲି ମୁଁ ଆଜି ନା 51, 51 ଆଉ 52 କୁ ପଢିବ ଓ ମନେ ରଖିବ। ତା ଦେହରେ ଯୋଉ କଠିନ ଶବ୍ଦ ତୁମକୁ ଲେଖେଇଲି, ମନେ ରଖିବ କଠିନ ଶବ୍ଦ। କଠିନ ଶବ୍ଦକୁ ମନେ ରଖିବ। ତାପରେ କଣ ନା ପେଜ 53 ଆଉ 54 କୁ ବହିରେ କରିବ। Page 53, 54, exercise 10, E X E R C I S E, exercise 10। Homework ଗୋଟେ ଅଛି, କ୍ଲାସ ୱାର୍କ ଗୋଟେ ଅଛି। ମୁଁ କ୍ଲାସ ୱାର୍କ ମୁଁ କିଛିଟା କରାଇଦେଲି, ଆଉ ହୋମୱାର୍କ ଗୋଟେ ପେଜରେ ଅଛି, ପେଜ ନମ୍ବର 54 ରେ। ଆକୁ ତୁମେ ବହିରେ କରିବ।